ସାରା ଓଡ଼ିଶାରେ ପ୍ରଥମ ଭାବେ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦ ବ୍ୟବସ୍ଥା ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ। ଆଜିଠାରୁ ଏହି ବ୍ୟବସ୍ଥା ମନ୍ଦିରରେ କାର୍ଯ୍ୟକ୍ଷମ ହୋଇଛି। ବିଦ୍ୟୁତ ଚାଳିତ ମେସିନରେ ରୋଷେଇ ହେବା ପରେ ମାଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ଏହାପରେ ଭକ୍ତମାନଙ୍କ ନିମନ୍ତେ ଅନ୍ନପ୍ରସାଦ ପ୍ରଦାନ ପାଇଁ ମନ୍ଦିରର ଉପରିଭାଗରେ ଥିବା ପ୍ରସାଦ ସେବନ କକ୍ଷରେ ଭକ୍ତମାନଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଜିଲ୍ଲାପାଳ ପ୍ରଥମେ ମାଙ୍କୁ ଦର୍ଶନ କରିବା ପରେ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦ ବ୍ୟବସ୍ଥାକୁ ବୁଲି ଦେଖିଥିଲେ। ଏହାପରେ ଭକ୍ତମାନଙ୍କ ସହ ବସି ନିଜେ ମାଙ୍କ ଅନ୍ନପ୍ରସାଦ ଖାଇଥିଲେ ଜିଲ୍ଲାପାଳ।
ଆଜିଠୁ ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ସାର୍, ଏଇଟା କେବେଠାରୁ ଏଇଟା କଣ୍ଟିନ୍ୟୁ ରହିବ କି ସାର୍? ଆଉ ଯୋଉ
ଏଟା ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି ଆଉ କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଇଟା ଚାଲୁ ରହିବ।
ସାର୍, କାହାକୁ ଦାୟିତ୍ୱ ଦିଆଯିବ ସାର୍? ଏଇଟା ବୁଝାବୁଝି କରିବା ପାଇଁ ଦାୟିତ୍ୱ କାହାକୁ ଦିଆଯିବ?
ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ତ ସେମାନଙ୍କ ଆଡଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି।
ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦକୁ ଭକ୍ତମାନଙ୍କୁ ପ୍ରଦାନ କରାଯିବ। ଏଥିମଧ୍ୟରେ କିଭଳି ସ୍ୱାଦିଷ୍ଟ ହେଉଛି ଓ ପ୍ରତିଦିନ କେତେ ଭକ୍ତଙ୍କ ସମାଗମ ହେଉଛି, ତାହାକୁ ଦୃଷ୍ଟିରେ ରଖି ଏହାକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏହା ପରିଚାଳନା ଦାୟିତ୍ୱ ମନ୍ଦିରର ସେବାୟତମାନେ ହିଁ ବୁଝିବେ। ମାତ୍ର 30 ମିନିଟ୍ ସମୟରେ ଏହି ମେସିନରେ ପ୍ରାୟ 5000 ଲୋକଙ୍କ ପାଇଁ ରୋଷେଇ କରାଯାଇପାରିବ। ଏହି ବିଦ୍ୟୁତ ଚାଳିତ ରୋଷେଇ ସାରା ଓଡ଼ିଶାରେ ପ୍ରଥମ ହୋଇଥିବା ଯୋଗୁଁ ଏହାର ସଫଳତା ପାଇବା ପରେ ଜିଲ୍ଲାର ଅନ୍ୟ ପ୍ରସିଦ୍ଧ ମନ୍ଦିର ସହ ରାଜ୍ୟର ଅନ୍ୟ ମନ୍ଦିରମାନେ ମଧ୍ୟ ଏହାକୁ ଆପଣାଇବେ ବୋଲି କହିଛନ୍ତି ଜିଲ୍ଲାପାଳ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ମାଙ୍କ ମନ୍ଦିରରେ ଏଭଳି ବିଦ୍ୟୁତ ଚାଳିତ ରୋଷେଇ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସେବାୟତମାନେ, କାରଣ ପୂର୍ବରୁ ଗ୍ୟାସରେ ରୋଷେଇ ହେଉଥିବା ବେଳେ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ମାତ୍ରା ଅନୁସାରେ ରୋଷେଇ କରିବା ସମ୍ଭବପର ହୋଇପାରୁନଥିଲା, ଯାହାଫଳରେ ଭକ୍ତମାନେ ମାଙ୍କ ଭୋଗ ନ ଖାଇ ନିରାଶ ହୋଇ ଫେରୁଥିଲେ। ବର୍ତ୍ତମାନ ବିଦ୍ୟୁତ ଚାଳିତ ରୋଷେଇ ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଆବଶ୍ୟକ ପରିମାଣର ରୋଷେଇ ହୋଇପାରିବ, ଯାହାଫଳରେ ଭକ୍ତମାନେ ମାଙ୍କ ଅନ୍ନପ୍ରସାଦ ଖାଇପାରିବେ। ପ୍ରତିଦିନ ଭୋଗରେ ଭକ୍ତମାନଙ୍କ ପାଇଁ ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଡାଲମା, ଖଟା, କ୍ଷୀରି ଆଦି ରୋଷେଇ କରାଯିବ ବୋଲି କହିଛନ୍ତି ସେବାୟତ। ସେପଟେ ଆଜି ମାଙ୍କୁ ଦର୍ଶନ କରିବା ପରେ ମାଙ୍କ ଭୋଗ ଖାଇଥିଲେ ଭକ୍ତମାନେ। ସମସ୍ତ ଭକ୍ତମାନଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିବା ଯୋଗୁଁ ଭକ୍ତମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
मेरा नाम अरुणा घोष है। हम वेस्ट बंगाल से आए हैं, कलकत्ता। माँ तारातारिणी भगवान को दर्शन किया, हमें तो बहुत अच्छा लग रहा है। हम सोच भी नहीं पाए थे कि हम यहाँ तक आ पाएंगे, लेकिन आए हैं, बहुत अच्छा लग रहा है। हाँ, सुना था कि यहाँ पर जो 51 जो सतीपीठ थे, उसके ही एक अंश यहाँ पर भी है और ये देखने के हमें मौका मिला है, तो हम बहुत अपने आप को गर्व महसूस कर रहे हैं, भाग्यवान महसूस कर रहे हैं। पूरे फैमिली के साथ हम यहाँ पर आए और यहाँ की जो व्यवस्था है वो तो क्या बताऊं, माने हम तो फिदा हो गए।
ବିଶ୍ୱ ଭାରତ ବର୍ଷରେ ପ୍ରମୁଖ ମନ୍ଦିର ମାନଙ୍କରେ ଯୋଉ ଯୋଉ ବ୍ୟବସ୍ଥା କରାଯାଇଛି, ଆଜି ମା ତାରାତାରିଣୀ ମନ୍ଦିରରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ମା ତାରାତାରିଣୀ ପୀଠରେ ବିଦ୍ୟୁତ ଚାଳିତ ରୋଷେଇ ପ୍ରାରମ୍ଭ ହେଇଛି। ଏ ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲା ପ୍ରଶାସନ ଆଉ ଆମର ସେବାୟତ ସଂଘ ମିଳିତ ଆନୁକୂଲ୍ୟରେ ଗୋଟେ ପ୍ରସ୍ତୁତ ବୈଠକ କିଛି ଦିନ ତଳେ ଅନୁଷ୍ଠିତ ହେଇଥିଲା। ତାପରେ ସ୍ଥିର କଲା ଯେ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁ ଭାବରେ ପ୍ରସାଦ କରିପାରିବେ, ଯୋଉ ମାଙ୍କଡ଼ର ଭୟ ଥିଲା କିମ୍ବା ଗ୍ରୀଷ୍ମ ପ୍ରଭାବର ଭୟ ଥିଲା, ବର୍ଷାର ଭୟ ଥିଲା, ଏ ପ୍ରକାର ଭୟ କିଭଳି ଭାବେ ଦୂରରେ।
ଭକ୍ତମାନଙ୍କ ସୁବିଧା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଏ ଯୋଉ ବ୍ୟବସ୍ଥା ସମସ୍ତ ଭକ୍ତମାନଙ୍କ ପାଇଁ ପସନ୍ଦ ହବ ଏବଂ ସୁରୁଖୁରୁରେ ପ୍ରସାଦ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।